ପିଲାମାନେ, ସ୍କ୍ରିନ୍ ଉପରେ ଦିଆଯାଇଥିବା ଏଇ ୱାର୍ଡ ଗୁଡ଼ିକୁ ଟିକେ ଭଲ ଭାବରେ ପଢ଼ନ୍ତୁ। ଆଉ କାହାକୁ, ଆଉ କିଏ, ଆଉ କ'ଣ, ଆଉ କୁଆଡ଼େ, ଆଉ କେହି ନୁହେଁ, ଆଉ କୋଉ ଜାଗାକୁ। ସୋ ପିଲାମାନେ, ଏଇସବୁ ୱାର୍ଡର ଇଂଲିଶ ଆପଣମାନଙ୍କୁ ଜଣା ଅଛି କି? ଯଦି ଜଣା ଅଛି, ତାହେଲେ ବହୁତ ଭଲ କଥା। ଯଦି ଜଣା ନାହିଁ, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଆଜି ଆମେ ଏଇସବୁ ୱାର୍ଡର ଇଂଲିଶ କେବଳ ଜାଣିବାନି, ଇଂଲିଶ ଜାଣିବା ସହିତ ତାର ୟୁଜ୍ କେମିତି ହୁଏ ସେଣ୍ଟେନ୍ସରେ ଏକ୍ଜାମ୍ପଲ ମାଧ୍ୟମରେ ମଧ୍ୟ ବୁଝିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ, ଆମର ଫର୍ଷ୍ଟ ୱାର୍ଡ ହେଉଛି ଆଉ କୁଆଡ଼େ। ଆଉ କୁଆଡ଼େ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା where else. Where else. ଦେଖନ୍ତୁ ପିଲାମାନେ, କୁଆଡ଼େ ମାନେ ଆମେ ଗୋଟେ ଜାଗା ବିଷୟରେ ପଚାରିଥାଉ, ତ ସେଥିପାଇଁ ଆମେ WH word use କରିଥାଉ ୱେୟାର। ଆଉ ପାଇଁ ଆପଣ ୟୁଜ୍ କରିବେ ଏଲ୍ସ। ସୋ ଆପଣଙ୍କର ହେଇଯିବ ୱେୟାର ଏଲ୍ସ। ମନେ ରହିଲା କେମିତି ଆପଣ ୟୁଜ୍ କରୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖିବା। ତୁମେ ଆଉ କୁଆଡ଼େ ଯିବାକୁ ପସନ୍ଦ କରିବ? Where else would you like to go? Where else would you like to go? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଉ କ'ଣ। ଆଉ କ'ଣ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା what else. What else. Example ଦେଖନ୍ତୁ। ଟଙ୍କା ଛଡ଼ା ତୁମକୁ ଆଉ କ'ଣ ଦରକାର? ଟଙ୍କା ଛଡ଼ା ତୁମକୁ ଆଉ କ'ଣ ଦରକାର? What else do you want besides money? What else do you want besides money? The next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଉ କିଏ। ଆଉ କିଏ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା who else. Who else, ଆଉ କିଏ। ଏକ୍ଜାମ୍ପଲ ଦେଖିବା। ଆଉ କିଏ ଆସିବେ? Who else will come? Who else will come? Next ଦେଖନ୍ତୁ, ଆଉ କେହି ନୁହେଁ। ଆଉ କେହି ନୁହେଁ ପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ ନନ୍ ଏଲ୍ସ। None else. ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। ତୁମକୁ ସାହାଯ୍ୟ କରିବା ପାଇଁ ମୋ ଛଡ଼ା ଆଉ କେହି ଆସିଲେ ନାହିଁ।
None else came to help you besides me. None else came to help you besides me.
ଦେନ୍ ଦେଖନ୍ତୁ ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର କ'ଣ ରହିଛି? ନେକ୍ସଟ ୱାର୍ଡ ହେଉଛି ଆଉ କାହାକୁ ବା ଆଉ କେହି। ଏଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ସମବଡି ଏଲ୍ସ। କ'ଣ ୟୁଜ୍ କରିବା? ସମବଡି ଏଲ୍ସ। ଏକ୍ଜାମ୍ପଲ ଦେଖିବା। ତୁମେ ଏଠାରୁ ଚାଲିଯାଅ, ଆଉ କାହାକୁ ପଚାର। Go from here, ask somebody else. Go from here, ask somebody else. The next word ଆମର ହେଉଛି ଆଉ କିପରି। ଆଉ କିପରିକୁ ଆମେ ଇଂଲିଶରେ କହିଥାଉ how else. How else. Example ଦେଖିବା। ତୁମେ ଏହାକୁ ଆଉ କେମିତି ଚଲାଇ ପାରିବ? How else can you operate this? How else can you operate this? Then ଆମର ନେକ୍ସଟ ୱାର୍ଡ ହେଉଛି ଅନ୍ୟ କୌଣସି ସ୍ଥାନ ବା ଆଉ ଗୋଟିଏ ସ୍ଥାନ। ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା somewhere else. Somewhere else. Example ଦେଖିବା। ଶୁଣ, ଚାଲ ଆଉ କୌଣସି ସ୍ଥାନକୁ ଯିବା ବା ଚାଲ ଆଉ କୋଉ ଜାଗାକୁ ଯିବା। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, Listen, let's go somewhere else. Listen, let's go somewhere else. The next ହେଉଛି ଆଉ କୁଆଡ଼େ ନୁହଁ। ଯଦି ଆପଣଙ୍କୁ ନେଗେଟିଭ କହିବାକୁ ପଡ଼େ ଗୋଟେ ବାକ୍ୟକୁ ଯେ ଆଉ କୁଆଡ଼େ ନୁହଁ, ତାହେଲେ ଆପଣ ୱାର୍ଡ କ'ଣ ୟୁଜ୍ କରିବେ? ତାହେଲେ ଆପଣ ୱାର୍ଡ ୟୁଜ୍ କରିବେ nowhere else. Nowhere else. Example ଦେଖିବା। ନା, ମତେ ଆଉ କୁଆଡ଼େ ବି ଯିବାର ନାହିଁ। No, I have to go nowhere else. No, I have to go nowhere else. ବହୁତ ପିଲା ଭାବୁଥିବେ ଯେ ଏଠି I have not କାହିଁକି ନହେଲା, କାରଣ ନେଗେଟିଭ ଅଛି। କିନ୍ତୁ ପିଲାମାନେ ଦେଖନ୍ତୁ, ନୋ ୱେୟାର ସେ ନିଜେ ହିଁ ନେଗେଟିଭ ୱାର୍ଡ, ବୁଝିପାରୁଛନ୍ତି ନା? ସୋ ସେଥିପାଇଁ ଆଉ ନଟ୍ର ୟୁଜ୍ କଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଉ କିଛି। ଆଉ କିଛି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ସମଥିଙ୍ଗ ଏଲ୍ସ। କ'ଣ ୟୁଜ୍ କରିଥାଉ? Something else. Example ଦେଖିବା। ମୁଁ ଆଉ କିଛି ଭାବୁଛି। I am thinking something else. I am thinking something else. Next ଆମର ସମଥିଙ୍ଗ ପାଇଁ ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିଥାଉ, ସେଟା ହେଉଛି ଆଉ କିଛି। ଆଉ କିଛିକୁ ଆମେ ଇଂଲିଶରେ କହିବା ଏନିଥିଙ୍ଗ ଏଲ୍ସ। କ'ଣ କହିବା? Anything else. ଏବେ ଏକ୍ଜାମ୍ପଲ ଦେଖିବା। ବସ ଏବଂ ପାଠ ପଢ, ଆଉ କିଛି ବି ଭାବ ନାହିଁ। ବୁଝିପାରୁଛ ନା? ବେଳେବେଳେ ଆମେ ଆମର ପିଲାମାନଙ୍କୁ ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କରିଥାଉ, କହିଥାଉ ତାଙ୍କ ସାମ୍ନାରେ ଯେ ବସ ଏଇଠି, ପାଠ ପଢ ଏବଂ ଆଉ କିଛି ବି ଭାବ ନାହିଁ। ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, Sit and study, don't think anything else. Sit and study, don't think anything else. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଆଉ କିଛି ନୁହେଁ। ଯଦି ଆପଣ କହୁଛନ୍ତି ଆଉ କିଛି ନୁହେଁ, ତାହେଲେ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ Nothing else. Nothing else, କିଛି ନୁହେଁ ପାଇଁ ଆପଣ ୟୁଜ୍ କରୁଛନ୍ତି ନଥିଙ୍ଗ। ଆଉ ଅଛି ଯେହେତୁ ଆପଣଙ୍କୁ ଏଲ୍ସର ୟୁଜ୍ କରିବାକୁ ପଡ଼ିବ। ସୋ ଆପଣ କହିବେ ନଥିଙ୍ଗ ଏଲ୍ସ। ଏକ୍ଜାମ୍ପଲ ଦେଖନ୍ତୁ। ନା, ମୁଁ ଆଉ କିଛି ଭାବୁନାହିଁ। ଆପଣଙ୍କୁ ଜଣେ କିଏ କହୁଛନ୍ତି, ତୁମେ କିଛି ଭାବୁଛ କି? ଆପଣ କହୁଛନ୍ତି, ନାଇଁ, ମୁଁ ଆଉ କିଛି ଭାବୁନାହିଁ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "No, I am thinking nothing else. No, I am thinking nothing else." ଦେଖନ୍ତୁ, ଏଠି ନଥିଙ୍ଗ ଏଲ୍ସ ହେଉଛି ନିଜେ ଗୋଟେ ନେଗେଟିଭ ୱାର୍ଡ, ସେଥିପାଇଁ ଏଠି ନଟ୍ର ୟୁଜ୍ ହେଲା ନାହିଁ। ବୁଝିପାରୁଛନ୍ତି ନା? ସୋ ଏଇସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଯୁଆଡ଼େ ଯୁଆଡ଼େ, ମାନେ ଯୁଆଡ଼େ ବି। ବୁଝିପାରୁଛନ୍ତି ନା? ଯୁଆଡ଼େ ଯୁଆଡ଼େ ବା ଯୁଆଡ଼େ ବି ଆପଣ ଯୋଉ ଓଡ଼ିଆରେ ୱାର୍ଡ ୟୁଜ୍ କରିଥାନ୍ତି, ତାକୁ ଇଂଲିଶରେ କହିବେ ୱେରେଭର। କଣ କହିବା? ୱେରେଭର। ସୋ ଏକ୍ଜାମ୍ପଲ ଦେଖିବା। ତୁମେ ଯୁଆଡ଼େ ଯୁଆଡ଼େ ଯିବ, ମତେ ପାଇବ। You will find me wherever you go. You will find me wherever you go. ଦେଖନ୍ତୁ, ତୁମେ ମତେ ପାଇବ, ଏଇଟା କମ୍ପ୍ଲିଟ ସେଣ୍ଟେନ୍ସ। ସେଟାକୁ ପ୍ରଥମେ ଲେଖିଦେବେ ଆପଣ, ଯେମିତି ମୁଁ ଏଠି ଲେଖିଛି, "You will find me", ତାପରେ ଯୁଆଡ଼େ ଯୁଆଡ଼େ ଯିବ, wherever you go। ବୁଝିପାରିଲେ? ତ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହଉଛି ଯେବେ ଯେବେ, ମାନେ ସମୟ କଥା ଯେତେବେଳେ ଆପଣ କହୁଛନ୍ତି, ଯେବେ ଯେବେ ବା ଯେବେ ବି। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣ ୱାର୍ଡ ୟୁଜ୍ କରିବେ ୱେନେଭର। ୱେନେଭରର ଅର୍ଥ ହେଇଥାଏ ଯେବେ ଯେବେ ବା ଯେବେ ବି। ଏକ୍ଜାମ୍ପଲ ଦେଖିବା। ଯେବେ ଯେବେ ଆସ, ତାକୁ ହଇରାଣ କର। ମାନେ ଯେବେ ଯେବେ ତୁମେ ଏଠାକୁ ଆସ, ତାକୁ ହଇରାଣ କର। ତ ଆପଣ ସେଣ୍ଟେନ୍ସ କହିବେ, "You bother him whenever you come. You bother him whenever you come." Then ଆମର ନେକ୍ସଟ ୱାର୍ଡ ହେଉଛି ଯାହା କିଛି ବି ବା ଯାହା ବି। ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ what ever. କ'ଣ ୟୁଜ୍ କରିବେ? What ever. Example ଦେଖନ୍ତୁ। ମୋ ପାଖରେ ଯାହା କିଛି ବି ଅଛି, ତୁମକୁ ଦେବି। I will give you whatever I have. I will give you whatever I have. ଦେଖନ୍ତୁ ପିଲାମାନେ, ଏଠାରେ ଆମର କମ୍ପ୍ଲିଟ ସେଣ୍ଟେନ୍ସ ଯୋଉଟା ହଉଛି, ସେଟା ହଉଛି ମୁଁ ତୁମକୁ ଦେବି। ମୁଁ ତୁମକୁ ଦେବି, ସେଟାକୁ ପ୍ରଥମେ ଲେଖିଦେବେ I will give you। ତାପରେ କଣଟା ଦେବି ନା ମୋ ପାଖରେ ଯାହା ଅଛି। ବୁଝିପାରୁଛୁ ନା? ତ ସେଟାକୁ ତାପରେ ଲେଖିବେ, ତାକୁ ଲେଖିବେ what ever I have, ମାନେ ଯାହା ବି ଅଛି, whatever I have. So complete sentence ଆପଣ ଏମିତି କହିବେ, "I will give you whatever I have." Then ଆମର ନେକ୍ସଟ ୱାର୍ଡ ଦେଖନ୍ତୁ, କେତେବେଳେ କେତେବେଳେ ବା କେବେ କେବେ। ଏଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ହାଉ ଅଫେନ୍। ହାଉ ଅଫେନ୍। ଗୋଟେ ଏକ୍ଜାମ୍ପଲ ଦେଖିବା। କେତେବେଳେ କେତେବେଳେ ମେଡିସିନ ଖାଇବା ଉଚିତ। କେତେବେଳେ କେତେବେଳେ ବା କେବେ କେବେ ମେଡିସିନ ଖାଇବା ଉଚିତ। ସୋ ଆପଣ ସେଣ୍ଟେନ୍ସ କହିବେ, "How often should I take medicine? How often should I take medicine?" Then ଆମର ନେକ୍ସଟ ୱାର୍ଡ ହେଉଛି କେମିତି କେମିତି। କେମିତି କେମିତି ପାଇଁ ଆମେ ୱାର୍ଡ ୟୁଜ୍ କରିବା ହାଉ ଅଲ୍। ହାଉ ଅଲ୍ ବା ଇନ୍ what we ମଧ୍ୟ ଆପଣ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। କେମିତି କେମିତି ଲେଖିବା ଉଚିତ। In what way should I write? In what way should I write? Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି କଣ କଣ। କଣ କଣ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା what all. What all. ତୁମେ କଣ କଣ ସବୁ ଖାଇଲ? What all did you have? What all did you have? ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, "What all did you take? What all did you take?" ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, "What all did you eat? What all did you eat?" Then ଆମର ନେକ୍ସଟ ୱାର୍ଡ ହେଉଛି କିଛି ନା କିଛି। କିଛି ନା କିଛି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା something or the other. Something or the other. Example ଦେଖିବା। କିଛି ନା କିଛି ତ ଅଛି। There is something or the other. There is something or the other. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି କେହି ନା କେହି। କେହି ନା କେହି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା someone or the other. Someone or the other. କେହି ନା କେହି ତ ଅଛନ୍ତି। ଆପଣ ସେଣ୍ଟେନ୍ସ କହିବେ ଇଂଲିଶରେ, "There is someone or the other. There is someone or the other." So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍। ଆପଣମାନେ ଏଇସବୁ ୱାର୍ଡର ଇଂଲିଶକୁ ଭଲ ଭାବରେ ବୁଝନ୍ତୁ ଏବଂ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି, ତାକୁ କିଛି ସେଣ୍ଟେନ୍ସ ନେଇକି ପ୍ରାକ୍ଟିସ କରନ୍ତୁ। ଭିଡ଼ିଓକୁ ଦୁଇ ତିନି ଥର ଦେଖନ୍ତୁ, ଆହୁରି ଅନେକ ସେଣ୍ଟେନ୍ସ ନିଅନ୍ତୁ, ଆପଣମାନେ ପ୍ରାକ୍ଟିସ କରନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ କରାନ୍ତୁ। Thanks for watching.